ନରହରି ଦାସ ବ୍ରହ୍ମଚାରୀ, ବୃନ୍ଦାବନବାସୀ। ତିଥି ହେଉଛି, ଆମେମାନେ ଆଜିର ଯେଉଁ ତିଥି ପାଳନ କରୁଛୁ, ଇଏ ହେଉଛି ଶ୍ରୀ ଭଗବାନ କୃଷ୍ଣଙ୍କର ଆବିର୍ଭାବର ଏବଂ ତାଙ୍କ ଜୟନ୍ତୀ ଉପଲକ୍ଷେ ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀ ପରେ ନନ୍ଦ ଉତ୍ସବ ପାଳନ କରାଯାଏ। ଜନ୍ମାଷ୍ଟମୀରେ ବ୍ରତରେ 12ଟା ରାତି ପର୍ଯ୍ୟନ୍ତ, ମଧ୍ୟାହ୍ନ ରାତ୍ରି 12ଟାରେ ଭଗବାନ ଜନ୍ମ ନେଇଥିଲେ ବୋଲି ଆମେମାନେ 19 ବର୍ଷ ଧରି ତାଙ୍କ ପାଇଁ ଉପବାସ କରି ମଥୁରା ମଣ୍ଡଳରେ, ଯେଉଁଠି କଂସ କାରାଗାରରେ ଭଗବାନ କୃଷ୍ଣ ଜନ୍ମ ନେଇଥିଲେ, ମୁଁ ତାଙ୍କର ଦର୍ଶନ ଏବଂ ଶ୍ରୀ ଦୁର୍ବାସା ଋଷି ଯେଉଁ ତପସ୍ୟା କରୁଥିଲେ ବ୍ୟାସଙ୍କ ଆଶ୍ରମ ପାଖରେ ଶ୍ରୀ ଯମୁନା ନଦୀ କୂଳରେ, ମୁଁ ସେଇଠାରେ ରହି ଜୀବନର ମାନେ ତପସ୍ୟା, ହରିନାମ ସଂକୀର୍ତ୍ତନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆନୁଗତ୍ୟରେ ଆରମ୍ଭ କରି ବର୍ତ୍ତମାନ ଗୁରୁଦେବଙ୍କ କୃପାରୁ ଆମ ଓଡ଼ିଶାରେ ନନ୍ଦ ଉତ୍ସବ କିଭଳି ପାଳନ କରାଯାଏ, ଯଦ୍ୟପି ଗ୍ରାମେ ଗ୍ରାମେ, ସହରେ ସହରେ, ଦେଶେ ଦେଶେ ସବୁଆଡ଼େ ହେଉଛି, କିନ୍ତୁ ଗୌଡ଼ୀୟ ମଠ ଗୋଟେ ତାର ନିଆରା ନନ୍ଦ ଉତ୍ସବ ପାଳନ କରେ। ନା କିଭଳି ନା ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ଅନୁଗ୍ରହାୟ ଭକ୍ତାନାଂ ମାନୁଷିଂ ତନୁ ଆଶ୍ରିତମ ମାନୁଷିଂ ଦେହ ଆଶ୍ରିତମ। ଭକ୍ତର ଆଗ୍ରହକୁ ସ୍ୱୀକାର କରି ଭଗବାନ ବିଗ୍ରହରେ ପ୍ରକାଶ ହୁଅନ୍ତି। ସେ ଯେତେବେଳେ ମୂର୍ତ୍ତି ରୂପରେ ଥାଆନ୍ତି, ସେ କାଠର ହେଇଥାଇ ପାରନ୍ତି ବା ସୁନାର ହେଇଥାଇ ପାରନ୍ତି, ରୂପାର ହେଇଥାଇ ପାରନ୍ତି ମୂର୍ତ୍ତି। କିନ୍ତୁ ଯେତେବେଳେ ସେ ପ୍ରାଣ ପ୍ରତିଷ୍ଠା ହେଇଯାଆନ୍ତି, ସେ ମୂର୍ତ୍ତି ନୁହନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ, ଆପଣ ବିଗ୍ରହ ନୁହଁ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦ। ତେଣୁ ପ୍ରାଣ ପ୍ରତିଷ୍ଠା ପରେ ଭଗବାନ ନିଜେ କ'ଣ ହୁଅନ୍ତି ନା ଭକ୍ତର ଆଗ୍ରହକୁ ସ୍ୱୀକାର କରି ସେ ସାକ୍ଷାତ ଭଗବାନ ରୂପରେ ଲୀଳା କରନ୍ତି। ଯେଭଳି ଗୋଟେ ମାତାର କୋଳରୁ, ପିତାଙ୍କ ଔରସରୁ ଗୋଟେ ସନ୍ତାନ ଜନ୍ମ ନେଇ ସେ ତାର କ'ଣ କରେ ନା ତାର କୋଳ ମଣ୍ଡନ କରେ, ପିତାଙ୍କର ଆତ୍ମଜ ରୂପରେ ପୁତ୍ର ଜନ୍ମ ହୁଏ, ଠିକ୍ ସେମିତି ଗୋଟେ ଭକ୍ତର ହୃଦୟରୁ ଭକ୍ତର ବୈଭବ ସ୍ୱରୂପ ମନ୍ଦିର ବିଗ୍ରହ ପ୍ରତିଷ୍ଠା, ମଠ ପ୍ରାଣ ପ୍ରତିଷ୍ଠା ହୁଏ। ତେଣୁ ଏ ନନ୍ଦ ଉତ୍ସବ ବିଷୟରେ ଶୁକଦେବ ଗୋସ୍ୱାମୀଙ୍କୁ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଲେ, କଥିତ ବଂଶ ବିସ୍ତାର ଭବତ ସୁମ ସୂର୍ଯ୍ୟୟ ରାଜ୍ଞ ଚ ଉଭୟ ବଂଶାନାଂ ଚରିତଂ ପରମାଦ୍ଭୁତମ। ଶ୍ରୀକୃଷ୍ଣ ଲୀଳାର ଚରିତ ତୋମୁଖ ପଦ୍ମୁ ହେଉ ଜାତ। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁ ବଂଶ ତାସୁ। ତେଣୁ କୁରୁ ବଂଶଙ୍କର ତ୍ରାସ କହିଲେ ଭୟରୁ ଯେଉଁ ପାଣ୍ଡବମାନେ ରକ୍ଷା ପାଇଥିଲେ, ଆପଣ କୃପା କରି, ଆପଣ ପୂର୍ବରୁ ସୂର୍ଯ୍ୟ ବଂଶ କହିଲେ, ଇକ୍ଷ୍ୱାକୁଙ୍କର ବଂଶଧର ରାଜା ଅଜ ଏବଂ ଅଜଙ୍କର ବଂଶ ଦୀର୍ଘବାୟୁ ଏବଂ ଦିଲୀପଙ୍କର ବଂଶକୁ କୁଳମଣ୍ଡନ କରି ଦଶରଥ ଆସିଲେ। ଦଶରଥଙ୍କର ନନ୍ଦନ ରୂପରେ ରଘୁନାଥ ଏବଂ ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ ସୂର୍ଯ୍ୟ ବଂଶର କଥା କହିଲେ। ଏବେ ଯିଏ ମୋତେ ମାତୃଗର୍ଭରେ ରକ୍ଷା କରିଥିଲେ, ସେଇ ଭଗବାନ କୃଷ୍ଣଙ୍କ, ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କ ବିଷୟରେ କୁହନ୍ତୁ। କାରଣ ଏଇ ଯେଉଁ କୃଷ୍ଣ, ସେ ହିଁ ରାମ ହେଉଛନ୍ତି, ସେ ହିଁ ବିଷ୍ଣୁ ହେଉଛନ୍ତି, ସେ ହିଁ ବଳରାମ, ତାଙ୍କର ଦ୍ୱିତୀୟ ବିଗ୍ରହ ବଳରାମ ତତ୍ତ୍ୱରେ ପରିଣତ ହେଉଛନ୍ତି। ଅର୍ଥାତ୍ ଭଗବାନ ହିଁ କେବଳ କୃଷ୍ଣଙ୍କୁ ହିଁ ଭଗବାନ କୁହାଯିବ। ତେଣୁ ଏଇ ନିୟମରେ ଶ୍ରୀ ପରୀକ୍ଷିତ ମହାରାଜ ସାତୋଟି ପ୍ରଶ୍ନ ପଚାରିଲେ। ରୋହିଣୀଙ୍କ ନିତ୍ୟପୁତ୍ର ବଳଦେବ କିପରି ଦେବକୀଙ୍କ ଗର୍ଭକୁ ଆସିଲେ? କୃଷ୍ଣ କ'ଣ ପାଇଁ ମଥୁରାରୁ ବ୍ରଜକୁ ପଳାଇଗଲେ? ଆଉ ଜ୍ଞାତି ପରିଜନ ସହ କେଉଁଠି ବାସ କରୁଥିଲେ? ବ୍ରଜ ମଥୁରାରେ କି କି ଲୀଳା କଲେ? ଏବଂ ପଞ୍ଚମ କାରଣ ହେଉଛି, କି କି କାରଣରୁ କଂସକୁ ବଧ କଲେ? ଦ୍ୱାରକାରେ କେତେ ବର୍ଷ ରହିଲେ? ଶ୍ରୀକୃଷ୍ଣର କେତେ ସଂଖ୍ୟକ ପଟ ମହିଷୀ ଥିଲେ? ତେଣୁ ଭାଗବତର ଦଶମ ସ୍କନ୍ଦ ଆରମ୍ଭ ହୋଇଛନ୍ତି 90 ଅଧ୍ୟାୟ, ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ। ଏ 90 ଅଧ୍ୟାୟରେ ଭଗବାନ କୃଷ୍ଣଙ୍କର ଜନ୍ମଠାରୁ ଏବଂ 125 ବର୍ଷ ପର୍ଯ୍ୟନ୍ତ ଲୀଳାରୁ 11 ବର୍ଷ ପର୍ଯ୍ୟନ୍ତ ବ୍ରଜ ଲୀଳା ବା ବୃନ୍ଦାବନ ଲୀଳା, ମଥୁରା ଲୀଳା ହେଉଛି କେତେ ବର୍ଷ? 14 ବର୍ଷ। ସେଠାରେ ସାନ୍ଦୀପନୀ ପଣ୍ଡାଙ୍କ ପାଖରେ ଉଜ୍ଜୟିନୀରେ ବିଦ୍ୟା ଶିକ୍ଷା କରିବା ଏବଂ ସେଠାରୁ ପୁଣି କଂସକୁ ଉଦ୍ଧାର କରି, କୁବଳୟା ହସ୍ତିକୁ ମାରି, ଚାଣୁର ମୁଷ୍ଟିକକୁ ଉଦ୍ଧାର କରି, ଜରାସନ୍ଧ ଏବଂ ଶିଶୁପାଳ ଅସୁରକୁ ଉଦ୍ଧାର କରି ଏପଟରେ ମାତା ବସୁଦେବ ଏବଂ କଂସକୁ ବନ୍ଦିଶାଳାରୁ ରକ୍ଷା କଲେ। ତାପରେ 14, ଇଏ ହେଲା 11, ଏତିକି 25 ବର୍ଷ ପର୍ଯ୍ୟନ୍ତ ବ୍ରଜ ମଥୁରାରେ ରହିସାରିଲା ପରେ ଦ୍ୱାରିକାରେ 100 ବର୍ଷ ରହିଲେ, 100ଟି ପାଟରାଣୀକୁ ବିବାହ ହେଲେ। ନନ୍ଦ ଉତ୍ସବ କହିଲେ କ'ଣ ନା କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେଲା ପରେ ସେ କ'ଣ ହେଲା, ରାତି 12ଟାରେ ପଳାଇ ଆସିଲେ କେଉଁଠିକି? ଗୋକୁଳ। ଗୋକୁଳରେ ବଡ଼ ଆନନ୍ଦରେ ନନ୍ଦ ବାବା ଏବଂ ଯଶୋଦା ମାଙ୍କ ଗର୍ଭକୁ ମଣ୍ଡନ କରି ନାଭିଚ୍ଛେଦନ କରିବା ଠାରୁ ଆରମ୍ଭ କରି ବଡ଼ ଆନନ୍ଦରେ ଆହମ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ତେଣୁ ବ୍ରଜବାସୀମାନେ ଆସି ଗୀତ ଗାଇଲେ, ଜିଓ ଶ୍ୟାମ ଲାଲା, ଜିଓ ଶ୍ୟାମ ଲାଲା, ପିଲି ତେରି ପଗଡ଼ି ରଙ୍ଗ କାଲା, ମତ୍ତରୋ କାହ୍ନା ଉଆ ଉଆ, ସମଝାଏ ସୁନନ୍ଦା ଉଆ, କ୍ଷୀରି ଜଲେବି ଲଡ୍ଡୁ ପୁଆ, ଯଶୋମତୀ ମତ୍ତ ଆନନ୍ଦ ହୁଆ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆଜି ଆମର ଶ୍ରୀ ବଳଦେବଜୀଉ ଗୌଡିୟ ମଠ ସାରଙ୍ଗ ଉସ୍ତପୁର ଗ୍ରାମଠାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଗୌଡିୟ ମଠ ଆଜି ତା'ର ପ୍ରଥମ ନନ୍ଦ ଉତ୍ସବ ପାଳନ କରୁଛି। ଏହା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏହା ପ୍ରତିବର୍ଷ ମଧ୍ୟ ପାଳନ କରାଯିବ। ଆଉ ଭକ୍ତ ବହୁତ ଏଠି ଆସିଛନ୍ତି। ଆଉ ଶ୍ରୀ ବଳଦେବଜୀଉଙ୍କ କୃପାରୁ ମଠର କାର୍ଯ୍ୟ, ମଠର ଉତ୍ସବମାନ ବହୁତ ସୁରୁଖୁରୁରେ ଚାଲିଛି। ଆଉ ସବୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଭକ୍ତମାନଙ୍କୁ ଅନୁସରଣ କରାଯାଉଛି ଯେ ସେମାନେ ଅଧିକରୁ ଅଧିକ ଏ ବଳଦେବଙ୍କର ଗୁଣଗାନ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆଉ ତାଙ୍କର ଯେଉଁ ଗୁଣ ଅଛି ତାକୁ କେମିତି ଏହି ସମାଜରେ ବହୁତ ଭାବରେ ପ୍ରଚାର କରାଯିବ, ସେଥିପାଇଁ ଧ୍ୟାନ ଦେଇ ଏ ମଠକୁ ଆସନ୍ତୁ।